ଇନ୍ସପେକ୍ଟର, କଣ କରିସାରିଲେଣି ୟାଙ୍କୁ? ଆପଣ ଜାଣିଛନ୍ତି ସେ କିଏ?
କିଏ ସେ?
ତାଙ୍କ ଦେହରେ ହାତ ଦେଇଛନ୍ତି ମାନେ ଜାଣିଥାନ୍ତୁ ଏବେ ଏଠି ଆସି କିଏ କିଏ ପହଞ୍ଚିବେ।
ତୁ ମୋ ଶଳା ନା କିଳା? ଏଇଆ କହିକିରି ମତେ ନାମ ଦେଇଛୁ। ମୁଁ ଏଠି ବାମ୍ଫ ନଉଛି, କିଏ ଆସିବ ବେ? କିଏ ଆସିବ? ମୁଁ ଶଳା କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି? ମତେ ଉଦ୍ଧାର କରିବାକୁ କିଏ ଆସିବ? କିଏ ଆସିବ ବେ?
ଆରେ, କେହି ନ ଆସିଲେ ମୁଁ ଆସିବି ନା।
ତୁ ଆଇଲେ କଣ ହବ ବେ? ମୁଁ ତ ଜାଣିପାରୁନାହିଁ, ତୁ ମତେ ନବାକୁ ଆଇଚୁ ନା ବାମ୍ଫ ଦବାକୁ ଆଇଚୁ? ଦବାକୁ ଆଇଚୁ, ଦବାକୁ ଆଇଚୁ।
ଚୁପ୍ ରୁହ। ମୁଁ ଆସିଗଲି ମାନେ କିଛି ଗୋଟେ କରିଦେବି ନା। ସାର୍, ସାର୍, ମୁଁ କଣ କହୁଥିଲି କି ଆପଣଙ୍କ ରାଶିଟା କଣ?
ଚୁପ୍! ତୁ କିଏ ବେ? ତୁ କଣ ଜାତକ ତିଆରି କରିବୁ? ତୁ ଜ୍ୟୋତିଷ? ସଲେଇ ଦେବି, ପିଠି ଫୁଲେଇ ଦେବି। ମୋର ମକର 22 10 କଣ ହେଲା?
ଓହୋ, ଆଜି ରାଶି ପଢିଥିଲି ସାର୍। ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗ।
ହଁ, ଜାଣିପାରୁଛି ଯେ, ହେଲେ ଆଖି ଆଗରେ।
ଆଖି ଆଗରେ କାହିଁକି ସାର୍, ହାତରେ ଧରୁନା।
ଚୁପ୍! ମୋ ଲାଇଫରେ ହାତରେ ମୁଁ କେବେ ଲାଞ୍ଚ ନେଇନି, ହେଲେ ପକେଟରେ ଅନେକ ଥର ନେଇଛି।
ଓହୋ, ତାହେଲେ ରଖୁନାହାନ୍ତି ସାର୍। କାଟୁଛି?
ନାଇଁ ଶଳା, ବଢିଆ ଲାଗୁଛି ଶଳା। ମଇଁଷି ଚରେଇବା ଲୋକ ଗୁଡାକୁ ଆଣିକିରି ମୋଠି ଟ୍ରେନିଂ ଦଉଛନ୍ତି। ହ୍ୟାଲୋ ହ୍ୟାଲୋ, ଶଳା ମାରି ମାରିକି ମଣିଷକୁ ପଣସ କରି ଦଉଛନ୍ତି ଲୋ। ଏ, ଶଳା ମାଡ଼ ବହିନୀ ମୋରି କତିରୁ କଲେ।
ତମ ଭଳିଆ ଲୋକକୁ ଏଇଆ ଦରକାର। ଯେବେଠୁ ଶିବା ଘରକୁ ଆସିଲାଣି, ତମ ଫାଜିଲାମି ବଢିଗଲାଣି। ମତେ ଲାଗୁଛି ସେ ପାଠ ସାଠ କିଛି ପଢିବନି। ମୁଁ ବାପାଙ୍କୁ କଥା ଦେଇଥିଲି ତାକୁ ପାଠ ପଢି ମଣିଷ କରିବି ବୋଲି। ଯଦି ମୋ କଥା ନ ରହେ, ସତ କହୁଛି, ଏ ଘର ଛାଡି ମୁଁ ଚାଲିଯିବି।
ए जन्म जन्म का साथ है तुम्हारा हमारा। ଏ ସ୍ତ୍ରୀ ଶୁଣ, ତମକୁ ଛାଡି ମୁଁ କଳେ ବି ବଞ୍ଚି ପାରିବିନି। ଯାହା କହିବ କୁହ, ହେଲେ ମତେ ଛାଡି
ବେକାର କଥା ମୁଁ ଶୁଣିବା ପାଇଁ ଚାହେଁନି। ତମେ ଶଳା ଭେଣି ଦି ଜଣ ଯାକ ମିଶିକି ମୋ 10,000 ଟଙ୍କା ଖର୍ଚ୍ଚ କରିଛ। ଯଦି ମୋ ଟଙ୍କା ମତେ ନ ଫେରେଇଛ, ମୋ ଅସଲ ରୂପ ଦେଖିବ।
ଆବେ ଆବେ, ସେ ଟୋକିକୁ ଯୋଉ ଟଙ୍କା ଦେଇଥିଲୁ ଅପାଠୁ ନେଇକିରି, ତାଠୁ ଆଣିକି ତାକୁ ଫେରଉନୁ ବେ।
ସେଇ କଥା ତ ମୁଁ କହୁଛି, ତମେ ଟିକେ ମୋ ସାଙ୍ଗରେ ଚାଲ।
ତମେ ଟିକେ ମୋ ସାଙ୍ଗରେ ଚାଲ। ଆବେ, ମୁଁ କଣ ତୋ ସାଙ୍ଗରେ ଯିବି ବେ?
କାହିଁକି?
ମୁଁ କଣ ଏ ସହରର ଡନ? ଆବେ, ଯିବୁ ଯଦି ଯା, ଭବାନୀ କତିକି ଯା।
ଭବାନୀ? ଭବାନୀ କିଏ?